ରାଜ୍ୟରେ ଦିନକୁ ଦିନ ବର୍ଷାର ପରିମାଣ ବୃଦ୍ଧି ପାଇବାରେ ଲାଗିଛି। ବର୍ଷାର ପରିମାଣ ଦିନକୁ ଦିନ ଅଧିକ ହେବାରୁ ବିଭିନ୍ନ ସ୍ଥାନରେ ନଦୀ ବନ୍ଧର ଅତଡ଼ା ଖସୁଛି। ଆଗକୁ ବର୍ଷା ଅଧିକ ହେବା ଆଗରୁ ସେହି ନଦୀ ବନ୍ଧର ମରାମତି କାମ ଏବେ ଜୋରସୋରରେ ଚାଲିଛି। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ନୂଆହାଟ ଗାଁରେ 8 ଦିନ ତଳେ ନଦୀବନ୍ଧ ଅତଡ଼ା ଖସି ମରାମତି ହୋଇଥିଲା। ଆଜି ସେଠାରେ ବିଭାଗୀୟ ଅଧିକାରୀ ପହଞ୍ଚି ତଦାରଖ କରିଥିଲେ। ବର୍ତ୍ତମାନ ନଦୀବନ୍ଧ ମରାମତି କାମ ଚାଲିଛି। ଠିକାଦାରଙ୍କୁ ଖୁବ୍ ଶୀଘ୍ର ମରାମତି କାମ ସାରିବାକୁ ଅଧିକାରୀମାନେ କହିଛନ୍ତି। ନଦୀ ଟର୍ଣ୍ଣିଂ ପଏଣ୍ଟ ଓ ନଦୀର ଗଭୀର 15 ଫୁଟ ଥିବାରୁ ମାଟି ଧସେଇ ପଡୁଛି ବୋଲି କୁହାଯାଇଥିଲା।
ଯେତେବେଳେ ବନ୍ଧ ଦବିଲା, ସେତେବେଳେ ବିଧାୟକ ସରକାରୀ ଅଧିକାରୀଙ୍କୁ ଆଣିକି ଏଠି ଦେଖେଇ କାମ ଷ୍ଟାର୍ଟ କରିବା ପାଇଁ ଯୋଜନା କଲେ। କଣ୍ଟ୍ରାକ୍ଟର କାମ ଆରମ୍ଭ କଲେ। ଯୋଉ ରୂପେ କାମ ହେବା କଥା, ଯୋଉ ସ୍ପିଡରେ, ସେ କାମ ହେଲା ନାହିଁ। ବର୍ତ୍ତମାନ ଆମେ କାଲି ୟାକୁ ବିରୋଧ କରିକି ବର୍ତ୍ତମାନ ଆମେ ରାସ୍ତାରୋକ କରିବାର ଧମକ ଦେବାରୁ ବର୍ତ୍ତମାନ ସରକାରୀ ଅଫିସର ତତ୍ପରତା ଦେଖେଇଛନ୍ତି। ବର୍ତ୍ତମାନ ଡିଷ୍ଟ୍ରିକ୍ଟ ଇଞ୍ଜିନିୟର ଆସିଥିଲେ, କଣ୍ଟ୍ରାକ୍ଟର ଅଛନ୍ତି, ସମସ୍ତଙ୍କ ଆଲୋଚନା ହେଲା ପରେ ବର୍ତ୍ତମାନ କାଲିଠାରୁ 8 ଦିନ ସମୟ ନେଇଛନ୍ତି କାମ କମ୍ପ୍ଲିଟ୍ କରିବାକୁ।
ଆମେ ଏଠା ଯୋଉ ଭାଇଟାଲ ପଏଣ୍ଟଟା, ଏଇ ଜାଗାଟା ହଉଛି ପୁରା ଦୟା ନଦୀର ଏଇ କଣାସ ପର୍ଯ୍ୟନ୍ତ ଯେତେ ଜାଗା ଅଛି, ଏଇ ନୂଆହାଟର ଏଇ ଯୋଉ ଜାଗାଟା ଅଛି, ଏଇଟା ଗୋଟେ you type ପାଣିଟା ସିଆଡୁ ଆସିବ, ୟୁ ଟାଇପରେ ବୁଲିକି ଯିବ। ତେଣୁ ଏଇ ପଏଣ୍ଟଟା ଯୋଉ ଆମେ ଠିଆ ହେଇଛେ, ଏଇ ପଏଣ୍ଟଟା ହଉଛି ଗୋଟେ ଭାଇଟାଲ ପଏଣ୍ଟଟା। ତେଣୁ ଏଇ ପଏଣ୍ଟଟା ସବୁବେଳେ ମାନେ ଆମେ ସତର୍କତା ସହିତ ବାଲି ବସ୍ତା ସହ ଆମେ ସମସ୍ତ ଗାଁ ବାଲା ଏବଂ ଅନ୍ୟ ସହଯୋଗୀ ଗାଁ, ପାଖାପାଖି ଗାଁ ପଡୋଶୀ ମାନେ ମଧ୍ୟ ଆମର ଏଠି ଆସିକିରି ଜଗନ୍ତି। କିନ୍ତୁ ଏବେ ବନ୍ଧ ତାର କଂକ୍ରିଟ କାମ କରିବା ପାଇଁ ତଳକୁ ତାର ବ୍ଲାକ୍ ମେଟାଲ ବିଛେଇବା ପାଇଁକା ସରକାରଙ୍କ ତରଫରୁ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ତଳକୁ ସେଇ ବ୍ଲାକ୍ ମେଟାଲ ନେଇକି ପହଞ୍ଚିଲା ବେଳକୁ ସେ ତଳଟା ବିଷୟ ବହୁତ ଗଭୀର, ପ୍ରାୟ 15 ଫୁଟ ଗଭୀର ଅଛି। ତେଣୁ ସେଥିପାଇଁ ବ୍ଲାକ୍ ମେଟାଲ ଗୁଡାକ ଉପରେ ରହିବା ଦ୍ୱାରା ସେଗୁଡାକ ସବୁ ଧସି ହେଇକିରି ନଈ ଭିତରକୁ ପଶି ଯାଉଛି, ଯାହାଫଳରେ ଗୋଟେ ଫାଟ ସୃଷ୍ଟି ହେଇଛି।
ଡେଲାଙ୍ଗରୁ ସୌମ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।